ଜଳ ପାଇଁ ଡହଳବିକଳ କିଟୁଙ୍ଗ ଗ୍ରାମର ନିରୀହ ଅଧିବାସୀ। ଜଳ ବିନା ଜୀବନର ସତ୍ତା ଅସମ୍ଭବ। ମୁନ୍ଦିଏ ପାଣି ପାଇବା ପାଇଁ ଆଜି ବି ଡହଳବିକଳ ଉପାନ୍ତ ଅଞ୍ଚଳର ଆଦିମ ଅଧିବାସୀମାନେ। ଶୀତଋତୁ ଆରମ୍ଭରୁ ଉପାନ୍ତ ଅଞ୍ଚଳରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଟଲଣା ପଞ୍ଚାୟତର କିଟୁଙ୍ଗ ଗ୍ରାମରେ ଜଳ ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ସକାଳ ହେବା ମାତ୍ରେ ପାନୀୟ ଜଳ ପାଇଁ ନଳକୂପ ଆଗରେ ଲମ୍ବା ଲାଇନ ଲାଗୁଛି ମହିଳାମାନଙ୍କର। ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ପିଇବା ପାଇଁ ହାଣ୍ଡିଏ ପାଣି ମିଳେ। ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଇଲାକାର ଏହି ଗ୍ରାମରେ 53 ପରିବାର ବସବାସ କରୁଥିବା ବେଳେ ଗ୍ରାମରେ ଅଛି ମାତ୍ର ଦୁଇଟି ନଳକୂପ। ସେଥିମଧ୍ୟରୁ ଗୋଟିଏ ନଳକୂପ ଅକାମୀ ହୋଇଗଲାଣି। ଗୋଟିଏ ନଳକୂପ ଏହି ଗ୍ରାମବାସୀଙ୍କର ଶୋଷ ମେଣ୍ଟାଇବାକୁ ସମର୍ଥ ହେଉନାହିଁ। ତେଣୁ ଗ୍ରାମବାସୀ ବାଧ୍ୟ ହୋଇ ପାହାଡ଼ରୁ ଝରି ଆସୁଥିବା ମଇଳା ଝରଣା ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ଅନେକ ସମୟରେ ରୋଗାକ୍ରାନ୍ତ ହେବାର ଦେଖିବାକୁ ମିଳୁଛି। ଗ୍ରାମରେ ପାନୀୟ ଜଳର ସୁବିଧା ପାଇଁ ଗ୍ରାମବାସୀ ସୌରଚାଳିତ ପାଣି ଟାଙ୍କି ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, କିନ୍ତୁ ଅଫିସର ବାବୁମାନେ ସେମାନଙ୍କର କଥା ଶୁଣିନଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଆମେ ପଞ୍ଚାୟତ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ। ଗ୍ରାମରେ ଜଳ ସମସ୍ୟାକୁ ନେଇ ସେ ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ପ୍ରଶାସନ ମନା କରିଦେବା ପରେ ଆମେ ଝରଣା ପାଣି ପିଇବାକୁ ବାଧ୍ୟ ହେଉଛୁ ବୋଲି ମତ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଦୀର୍ଘ 22 ବର୍ଷ ଶାସନ କାଳରେ ସରକାର ଆଦିବାସୀମାନଙ୍କୁ ତାଙ୍କର ମୌଳିକ ଅଧିକାର ପାଣି ମୁନ୍ଦେ ଯୋଗାଇ ପାରିଲେ ନାହିଁ, ତେବେ ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କର ଆଦିମ ଆଦିବାସୀମାନଙ୍କ ପାଇଁ କେତେ ଦରଦ ଆପଣମାନେ ବୁଝିପାରୁଥିବେ। ତେବେ ଜଳ ଯନ୍ତ୍ରଣା ଭୋଗୁଥିବା ଏ ଆଦିବାସୀମାନଙ୍କ ଉପରେ ପ୍ରଶାସନଙ୍କ ଦୃଷ୍ଟି କେବେ ପଡୁଛି ଓ ଏହି ଅଲୋଡ଼ା ମଣିଷ ଗୁଡାକ କେବେ ପିଇବା ପାଇଁ ମୁନ୍ଦାଏ ପାଣି ପାଉଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ମୋ ନାଁ ହେଉଛି ମାଦି ଶବର, ଗ୍ରାମ କିତୁଙ୍ଗ। ମୁଁ 9 ନମ୍ବର ୱାର୍ଡ଼। ଆଉ କେତେ ପଞ୍ଚାୟତରେ ଯାଇକି ବି ଦାବି କରିଥିଲେ ବି ଆମର ନଳକୂପ ପାଇଁ ପାଣି ପିଇବା ପାଇଁ ଅସୁବିଧା। ସେଥିପାଇଁ ଆମେ କେତେ ଦାବି କଲେ ବି ଆମର ଦାବି ଶୁଣୁନାହାନ୍ତି। ସେଥିପାଇଁ ଆମେ ପାଣି ଅସୁବିଧା ତ ନଳକୂପ ଆମକୁ ଗୋଟେ ନହେଲେ ଦୁଇଟା ଦେଇଥିଲେ ହେଇଥାନ୍ତା। ଆମର ଗାଁରେ ତ 53 ଘର ଅଛି ସିନା, ଗୋଟେ ନଳକୂପ ଆମକୁ ଅଣ୍ଟୁନି। ସେଥିପାଇଁ ଆମକୁ ପାଣି ଦରକାର। କେତେ ଲୋକ ଆସିକି ମଧ୍ୟ ଆମର ପାଣି ଅସୁବିଧା ଯୋଗୁଁ ଆମେ ଦାବି କଲେ ବି ଆମର ଦାବିଟା ପୂରଣ ହେଉନି। ସେଥିପାଇଁ ଆମର
କାହାକୁ କହିଥିଲେ କି, ଜଣାଇଥିଲେ?
ହଁ, ଜଣାଇଥିଲୁ ସାର୍, ଜଣାଇଥିଲୁ ସରପଞ୍ଚକୁ, ଆମର ପିଓ ସାର୍ଙ୍କୁ ବହୁତ ଜଣାଇଥିଲି। ହବ ହବ ବୋଲିକି ଏବେ ପର୍ଯ୍ୟନ୍ତ ହେଉନାହିଁ। ସେଥିପାଇଁ ଆମର ଦୁଇଟା ନଳକୂପ ଦେଇଥିଲେ ଭଲ ହୁଅନ୍ତା।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ନରସିଂହ ଶବର, ଗ୍ରାମ କିତୁଙ୍ଗ, ପଞ୍ଚାୟତ ଟଲନା। କିତୁଙ୍ଗ ଗ୍ରାମରେ ପ୍ରାୟ ଆମ ଘର ସଂଖ୍ୟା ହେଉଛି 53। ଆଉ ଏଠି ପାଣିର ସମସ୍ୟା ଅସୁବିଧା, କାରଣ 53 ଘର ସଂଖ୍ୟା ଭିତରେ ଆମର କେବଳ ଗୋଟିଏ ନଳକୂପ ଅଛି, ଆଉ ଗୋଟିଏ ଅଛି, କିନ୍ତୁ ସେଇଟା ପାଣିଟା ବାହାରୁ ନାହିଁ, ଅସୁବିଧା ହେଉଛି, ପାଣି ପିଇବାର ଅସୁବିଧା ହେଉଛି। ଆଉ ଝରଣା ପାଣି ଆମେ ଅଛୁ, କିନ୍ତୁ ସେ ଝରଣା ପାଣି ପିଇକି ଲୋକଙ୍କ ଅସୁବିଧା, ଜ୍ୱର, ବେମାର, ଝାଡ଼ା ବାନ୍ତି, ଏଇ ଅସୁବିଧା ଯୋଗୁଁ ସବୁ ରହୁଛି। ତେଣୁ ସରକାରଙ୍କ ତରଫରୁ ଆମକୁ ଦାବି କରୁଛୁ ଯେ ଏ କିତୁଙ୍ଗ ଗ୍ରାମ ପାଇଁ ଗୋଟିଏ ନଳକୂପ ଆମକୁ ଦେଲେ ଆମେ ସରକାରଙ୍କ ତରଫରୁ ଉପକୃତ ହେବୁ।
ମୋ ନାଁ ହେଉଛି ଇନାନ ଶବର, ସରପଞ୍ଚ ଟଲଣା ଜିପି। ଆଉ ଯେଉଁ କିତୁଙ୍ଗ ବିଷୟ ଯେଉଁ ପଚାରିଲେ, ସେ କିତୁଙ୍ଗ ଗ୍ରାମର ପାନୀୟ ଜଳ ଉପରେ ଯେଉଁ ପ୍ରୋବ୍ଲେମ୍ ବୋଲିକି କହିଲେ, ସେଟା ଆମର ୱାଟର ସପ୍ଲାଏ କରାହେଇଛି 5 ଲକ୍ଷ ତରଫରୁ ଝରଣା ପାଣିଟା। କିନ୍ତୁ ତାଙ୍କର ତିନିଟା ବୋର୍ ଅଛି, କିନ୍ତୁ ତିନିଟା ଟ୍ୟୁବୱେଲ୍ରୁ ଦୁଇଟା ଟିକେ ଖରା ଦିନକୁ ଅଚଳ ହେଇଯାଉଛି, ଆଉ ଗୋଟେ ଟ୍ୟୁବୱେଲ୍ ଅଛି, କିନ୍ତୁ ପାନୀୟ ଜଳର ଟିକେ ପ୍ରୋବ୍ଲେମ୍ ରହିଛି। ଆଉ ସେ ଗୋଟେ ଟ୍ୟୁବୱେଲ୍ରେ ଡୁଆଲ୍ ପମ୍ପ ପକାଇବାର ଥିଲା, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେଟା ମନା କରିବାରୁ ଆମେ କିଛି ଡୁଆଲ୍ ପମ୍ପ କରିପାରିଲୁ ନାହିଁ।
ଯୋଉ ସୋଲାର ପାଇପ୍, ଯୋଉ ସୋଲାର ଟାଙ୍କି ଦିଆଯାଉଛି, ସେ ଯାକ ତାଙ୍କେ ଅଭିଯୋଗ କରୁଛନ୍ତି ସୋଲାର ଟାଙ୍କି ଦରକାର।
ଏ ଲୋକଙ୍କ ତ ଅଭିଯୋଗ ଅଛି, କିନ୍ତୁ ଆମେ ବି ଆକ୍ସନ୍ ପ୍ଲାନ୍ରେ ରଖିଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଦେଇଥିବାରୁ ସୋଲାର ପମ୍ପଟା ମାନେ ବନ୍ଦ କରିଦେବାରୁ ଆମେ କିଛି କରିପାରିଲୁ ନାହିଁ ପଞ୍ଚାୟତ ତରଫରୁ। ସେଥିପାଇଁ RWSS SDOଙ୍କୁ ବି ପଚାରିପାରିବେ।
ଆପଣ କ'ଣ ଚେଷ୍ଟା କରିବେ?
ଆମର ତ ପ୍ରତ୍ୟେକ ମାନେ ଏବେ 8 ଇଞ୍ଚ ବୋର୍ ଦୁଇଟା ଖୋଳା ହେଇଛି, କିତୁଙ୍ଗ ସିଞ୍ଜାଙ୍ଗ ଗ୍ରାମ ପାଖରେ ଅଛି। ଏବେ ଟେଣ୍ଡର ହେଇଯାଇଛି, ଏଗ୍ରିମେଣ୍ଟ ବି ସରିଛି। ଆଉ ଡୋର୍ ଟୁ ଡୋର୍ କନେକ୍ସନ୍ ଦେବା ପାଇଁ ବୋଲିକି ପାନୀୟ ଜଳ ପାଇଁ ଦିଆହେବ। ଆଉ ଭବିଷ୍ୟତରେ ପାନୀୟ ଜଳର ଅସୁବିଧା ହେବ ନାହିଁ।
ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।